ଜିଲ୍ଲାର ବିଭିନ୍ନ ଶକ୍ତିପୀଠରେ ଶାରଦୀୟ ଦେବୀ ପୂଜା ପାଇଁ ଉତ୍ସବ ମୁଖର ହୋଇଉଠିଛି। ଆଜି ପବିତ୍ର ଆଶ୍ୱିନ ଷଷ୍ଠୀ ତିଥିରେ ବୌଦ୍ଧ ଜିଲ୍ଲାର ବିଭିନ୍ନ ଶକ୍ତିପୀଠରେ ସ୍ୱତନ୍ତ୍ର ପୂଜନ ସହିତ ବେଲବରଣୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବୌଦ୍ଧ ଜିଲ୍ଲାର ପୁରୁଣା କଟକ ସ୍ଥିତ ମା ଭୈରବୀଙ୍କ ପୀଠ ସମେତ ଲମ୍ବସରୀ ପଞ୍ଚାୟତ ବେହେରାପଡ଼ା ଓ ବାମଣ୍ଡାର ମାହେଶ୍ୱରୀ ପୀଠରେ ଶାରଦୀୟ ଷୋଳ ପୂଜା ଅତ୍ୟନ୍ତ ଗୋପନୀୟ ତଥା ନିଷ୍ଠାର ସହିତ ପାଳନ କରାଯାଇଛି। ସେହିପରି ଜିଲ୍ଲାର ବିଭିନ୍ନ ସ୍ଥାନରେ ଥିବା ଦେବୀ ପୀଠରେ ନବରାତ୍ର ପୂଜାର୍ଚ୍ଚନା ସହିତ ବିଭିନ୍ନ ମଙ୍ଗଳା କୁଠିରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା ଚାଲିଛି। ତେବେ ଜିଲ୍ଲାର ଟିକରପଡ଼ା ପଞ୍ଚାୟତର ବରପଦରରେ ଏଭଳି ଏକ ଦେବୀପୀଠ ରହିଛି, ଯେଉଁଠାରେ ଏକାଦଶୀରେ ଦେବୀଙ୍କୁ ଆବାହନ କରାଯାଇଥାଏ। ବରପଦରରେ ପୂଜିତ ମା ସିଂହାସନୀ ପୀଠରେ ଦେବୀ ଶାରଦୀୟ ଏକାଦଶୀ ତିଥିରେ କନ୍ଧ ସମ୍ପ୍ରଦାୟର ଅଧିବାସୀଙ୍କ ଦ୍ୱାରା କାହିଁ କେଉଁ ଆଦିମ କାଳରୁ ପୂଜିତ ଦେବୀ ସିଂହାସନୀ ଉଗ୍ର ରୂପରେ ପୂଜା ପାଇ ଆସୁଛନ୍ତି। ଏନେଇ ଟିକରପଡ଼ା ପଞ୍ଚାୟତର ସଂସ୍କୃତି ଗବେଷକ ଦେବୀ ସିଂହାସନୀଙ୍କ ପୀଠର ମହିମା ସମ୍ପର୍କରେ ଅବତାରଣା କରିଛନ୍ତି। ସେପଟେ ଏହି ପୀଠରେ ରହିଥିବା ବିଭିନ୍ନ ସମସ୍ୟା ସମ୍ପର୍କରେ ବୌଦ୍ଧ ବ୍ଲକ ଅଧ୍ୟକ୍ଷ ପ୍ରତିକ୍ରିୟା ରଖିଛନ୍ତି।
ପାଖାପାଖି 10 ଲକ୍ଷ ଟଙ୍କା ବ୍ଲକ ତରଫରୁ ବିଭିନ୍ନ ଅନୁଦାନ ଦିଆହେଇଛି ଏବଂ ନୂତନ ଭାବରେ ମନ୍ଦିର ଏବଂ ଘର ତିଆରି ଚାଲିଛି। ଗୋଟେ ସେନେ ଆଜ୍ଞା ବହୁତ ବଡ଼ ଡିମାଣ୍ଡ ହେଲା ପାଣି ଲେଭେଲ୍। ସେନେ ମାତ୍ର ଦୁଇଟା ଖଣ୍ଡେ ବୋରୱେଲ୍ ଆମେ ଖୋଳିଲା ପରେ ବି 200 250 ଫୁଟ ଭିତରେ ବି ପାଣି ନାଇଁ ମିଳିବା। ପାଣିର ଟିକେ ପ୍ରୋବ୍ଲେମ୍ ଅଛି। ସେଥିର୍ଲାଗି ସ୍ପେସିଆଲି ଗୋଟେ ମାନେ 400 450 ଫୁଟର ଗୋଟେ ବୋରିଂ ସେନେ ଖୋଳିବାର ଯୋଜନା ଆମେ କରୁଛୁ। ମୁଁ କଲେକ୍ଟରଙ୍କ ସାଙ୍ଗରେ କଥା ହେଇଥିଲି, ଆମର ବିଡ଼ିଓଙ୍କ ସାଙ୍ଗେ କଥା ହେଇଥିଲି। ତାଙ୍କର ପାଣିର ଆମକୁ ଗୋଟେ ସୁବିଧା କରିଦେବାକୁ ପଡ଼ବା। ପାଣି ଲାଗି ବହୁତ ଲୋକ ହଇରାଣ ହେଉଛନ୍, ବହୁତ ଲୋକ ପିକନିକ୍ କରି ଆସୁଛନ୍, ରହୁଛନ୍, ହଜାର ହଜାର ସଂଖ୍ୟାରେ ଲୋକ ହେଉଛନ୍। କିନ୍ତୁ ଯଦିଓ ନାଳଟେ ପାଖରେ ଅଛି, କିନ୍ତୁ ପିଇବା ପାଣି ଟ୍ୟୁବୱେଲ୍ଟା ଆମେ ନେଇ ପାରବାର ବୋଲିକି ସେଟା ଗୋଟେ ଅସୁବିଧା ଅଛି। ମୁଁ ଜାଣିଛେ, ଆମେ ସେ ବିଷୟରେ ଆଲୋଚନା ବି କରିଛୁ। କିନ୍ତୁ ଆମର ବ୍ଲକ ତରଫରୁ ଯେହେତୁ ଆମେ ପିଇବା ପାଣି ଏବେ କରି ହେଉନାହିଁ ବା ବୋରୱେଲ୍ ଆଉ କରି ହେଉନାହିଁ, ସେଟା କଲେକ୍ଟରଙ୍କ ଇଏକୁ ପଳେଇଛି। କଲେକ୍ଟରଙ୍କୁ ଆମେ ଜଣେଇଥିଲୁ, ଆଉ ଥରେ ବି ରିକ୍ୱେଷ୍ଟ କରମୁ ଏବଂ ନିଶ୍ଚୟ ସ୍ପେଶିଆଲ ଭାବରେ। ଆଉ ଆମର ଯିଏ ମାନ୍ୟବର ଚିଫ୍ ହ୍ୱିପ୍ ଅଛନ୍ ସରୋଜ ପ୍ରଧାନ, ସିଏ ବି ସେ ଜାଣିଛନ୍ ସେ ପ୍ରୋବ୍ଲେମ୍ ଏବଂ ସେ ବି ସେ କହୁଥିଲେ ଯେ ସ୍ପେଶିଆଲ ଗୋଟେ ଟାଇପ୍ର ବର୍ତ୍ତମାନ ବୋରୱେଲ୍ 500 550 ଫୁଟର କୁଡ଼ି ହେଉଛି, ସେଟା ଯଦି କଲେ ମୁଁ ଭାବୁଛି ପାଣିର ପ୍ରୋବ୍ଲେମଟା ସଲ୍ଭ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।